ସୁପ୍ରିମକୋର୍ଟର ଅର୍ଡର କେ ନାଇଁ ମାନୁ, ହାଇକୋର୍ଟର ଅର୍ଡର କେ ନାଇଁ ମାନୁ, ତୁମେ ଯାହା କରବା ଯେ କରବ ଯ।
ଆକ୍ଚୁଆଲି କପିରେ ପାସ୍ କରି କରିକିନି ତହସିଲଦାର ହେଇଛି। ଟାଇମ୍ ପଲେ ପିଟମୁ ବି ରେଡ଼ି ଅଛୁ ଆମେ।
ଜଣଙ୍କର ପେଟେ ମାରବାର ଲାଗି ଇ ଗୋଟେ ଚେଷ୍ଟା କରୁଛେ ଏଡିସନାଲ ତହସିଲଦାର।
ଆଜି ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ଦେଗାଁ ବ୍ଲକରେ ଯେନ୍ଟାକି ତହସିଲ ଅଫିସରେ ଆଜି ହୋ ହଲ୍ଲା ଚାଲିଛି, ଯେନ୍ଥିର ଲାଗି କି ଗୋଟେ ସାର୍ଟିଫିକେଟ୍ ନେଇକରି ପ୍ରୋବ୍ଲେମ୍ ମାନେ ଚାଲିଛି, ଯେନ୍ଟାକି ତହସିଲଦାର ଆଜ୍ଞା ସେ ସାର୍ଟିଫିକେଟ୍ ଦେବାକେ ଚାହେଁବାର୍ନି। ତ ସେ ଜିନିଷଟା କାଣା ହେଇଛି, କେନ୍ତା ହେଇଛି, ଆସୁନ୍ ସେ ଜାଗାରେ ଲାଇଭ୍ ଆପଣମାନଙ୍କୁ ସବୁ ଦେଖାମୁ, ଯେନ କି ଏତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଛନ୍। ତ ଯିଏ ତାଙ୍କର ଯେନ୍ ମା ଅଛନ୍, ଯେନ୍ ପିଲାର ସାର୍ଟିଫିକେଟ୍ ଆନବାର୍ ଲାଗି ଆସିଥିଲେ, ତ ତାଙ୍କରନୁ ସବୁ ଜିନିଷ ବୁଝମା ଆସୁନ୍ କେନ୍ତା କାଣା ହେଇଥିଲା। ତ ଆପଣଙ୍କ ନାଁ ଟିକେ କହିବେ ମ୍ୟାଡ଼ାମ୍, କାଣା ହେଇଥିଲା, କେନ୍ତା କାଣା କହିବେ?
ମୋ ନାଁ ଅସରଫି ମେହେର।
କାଣା ହେଇଥିଲା?
ମୋର୍ ପୁଅ ସାର୍ଟିଫିକେଟ୍ର ଲାଗି ଯାଇଥିଲୁ, ଆପ୍ଲାଏ କରିଥିଲି।
କାଣା ହେଇଥିଲା? କାଣା ହେଇଥିଲା ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ନ କିଛି ନାଇଁନ କି ନାଇଁ ଦଉଁ ବୋଲିକିରି କହ କାର୍ଡ଼ ସାର୍ଟିଫିକେଟ୍।
କାଷ୍ଟ ସାର୍ଟିଫିକେଟ୍ କାଁ ଥର ନେଇ ବୋଲୁଛନ୍, କାଣା କହିଲେ?
ହଁ। ନାଇଁ, ସେଟା ନାଇଁ କହେବାର୍ କିଛି।
କିଛି ନାହିଁ, ସେମାନେ
ବାକି ସାର୍ଟିଫିକେଟ୍ ଦେବା ନି ଚାହେଁବା?
ନାଇଁ, ହଁ, ନାଇଁ ଚାହେଁବାର୍।
ହାଇକୋର୍ଟ ଯାଉ, ସୁପ୍ରିମକୋର୍ଟ ଯାଉ, ଚାହିଁ ଗଲେ କୋର୍ଟ
କେତେ ଦିନ ହେଇଗଲାନ ଏଇଟା? କାଣା ସାର୍ଟିଫିକେଟ୍ କାଣା ଦେବା?
ମାସେ ହେଲାନ। ନାଇଁ ଦେବାର୍।
ଆମେ ଆଇନ କାନୁନ କେ ନାଇଁ ମାନୁ।
ତ ଆପଣମାନେ ଶୁଣୁଛନ୍, ଯେନ୍ଟାକି ସାର୍ଟିଫିକେଟ୍ ତାର୍ମାନେ ଦେଲେ ଯାଇକି ସେ ଗୋଟେ ଯେନ୍ ଚାକିରି ଗୋଟେ ବି କରବାକେ କେନ୍ତି ଆପ୍ଲାଏ କରବା ବେଲେ ବାଧ୍ୟତା ଅଛି ସାର୍ଟିଫିକେଟ୍ଟା ଦେବାକେ ପଡ଼ବା। ବାକି ସେ ସାର୍ଟିଫିକେଟ୍ଟା ଦେବାର୍ ଲାଗି ତହସିଲଦାର ଆଜ୍ଞା କାଣା ତାଙ୍କୁ ପ୍ରୋବ୍ଲେମ୍ ହଉଛେ, କାଁ ହେଲେ ସେ ଦେବାକେ ନି ଚାହେଁବାର୍, ଖାମଖିଆଲି କଲା ଭଳିଆ ସବୁ ଜିନିଷ୍କେ କରୁଛନ୍। ତ ଆଜ୍ଞା ମାନେ ଦେଖିପାରୁଛନ୍ କେନ୍ତା ଦୂର ଭିଡ଼ ଅଛି, ଟିକେ ଦେଖେଇ ଦଉନ୍ କ୍ୟାମେରାମ୍ୟାନ୍ ଟିକେ ସାଡ଼ିକି କେନ୍ତା ହିସାବେ ଦେଖୁନ୍ ତହସିଲଦାର ତହସିଲ ଅଫିସ୍ କେନ୍ତା ଭିଡ଼ ହେଇଛେ ଆପଣମାନେ ଦେଖିପାରୁଛନ୍। ଏଇଟା ଆପଣମାନେ ଦେଖୁଛନ୍ ଯେନ୍ ହିସାବେ ଭିଡ଼ ହେଇଛେ ଦେଖୁନ୍। ଆର୍ ଆସୁନ୍, ଲୋକମାନେ ଇନ ଅଛନ୍ ବହୁତ ଜଣ, ତ ତାଙ୍କରନୁ ବୁଝମା ଟିକେ ଆସୁନ୍। ଆଉ ଗୋଟେ ଆଜ୍ଞା ଅଛନ୍, ତାଙ୍କରନୁ ବୁଝମା। ଆପଣଙ୍କ ନାଁ କେନା ଆଜ୍ଞା?
ମନୋରଞ୍ଜନ ମେହେର।
କାଣା ହେଇଥିଲା ଆଜ୍ଞା ଅସୁବିଧା?
ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆମେ ତ ମୂଳରୁ ଆମକେ ସରକାର ଇଣ୍ଟେନସନାଲି ହଇରାଣ ହରକତ ବାରମ୍ବାର କରୁଛେ। ଆମେ ହାଇକୋର୍ଟ ଯାଇଥିଲୁ, ସୁପ୍ରିମକୋର୍ଟ ଯାଇଥିଲୁ, ସବୁ ଜାଗା କୋର୍ଟ ଦୌଡ଼ି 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 ଆମର ଜୀବନର ଅଧା ସମୟ ସବୁ ସରିଗଲା। ତାରପରେ ବି ହାଇକୋର୍ଟରେ ବି ଡିସିଜନ୍ ପାଇଲୁ। ହାଇକୋର୍ଟରେ ସିଧା ସଳଖ ଲେଖିଦେଲେ ହାଇକୋର୍ଟ ବିଚାରପତି ମହୋଦୟ ଯେ there are no difference between Kuli and Kulis, Kuli and Kulis is same and one caste ବୋଲି ଲେଖିଦେଲେ। ସୁପ୍ରିମକୋର୍ଟ ବି ୱିନ୍ କଲୁ, ସୁପ୍ରିମକୋର୍ଟ ବି କହିଲେ କୁଲି ଆଣ୍ଡ କୁଲିସ୍ ବୋଲି କିଛି ଫରକ ନାଇଁ ନ। ତାର ବାହାରେ ବହୁତ ବଡ଼ ଦୁଃଖର କଥା, ବାବୁମାନେ କହୁଛନ୍ ଯଦି ସତେ ଯେନ୍ତା ତାଙ୍କର ବାପର ସମ୍ପତ୍ତିଟା ପୈତୃକ ସମ୍ପତ୍ତି ଏ, ଯେ ସେମାନେ ଯାହାକେ ଇଚ୍ଛା କଲେ ଦେବେ, ଯାହାକେ ଇଚ୍ଛା ନାହିଁ। ଆମେ ହାଇକୋର୍ଟ କେ ମାନୁ, ସୁପ୍ରିମକୋର୍ଟ କେ ମାନୁ, କାହାକେ ବି ନାଇଁ ମାନୁ, ବିଲକୁଲ କାହାକେ ନାଇଁ ମାନୁ।
ଆମେ ନି ମାନୁ ସୁପ୍ରିମକୋର୍ଟ ହାଇକୋର୍ଟ।
ପାୱାର ଆମର ହାତେ, ଆମେ ଯାହା ବି କରିପାରୁ ବୋଲି କହୁଛନ୍। ଏଇଟା ହେଉଛି ବହୁତ ବଡ଼ ଦୁଃଖର କଥା ଆଜ୍ଞା। ବୋଲେ ଲୋକର ଆଇନ ପ୍ରତି ଭରସା କାଣା ରହବା ଆର୍ ଦେଶର ଅବସ୍ଥା କାଣା ହେବା? ତ ସାମାନ୍ୟ ଗୋଟେ ସରକାରର ନୌକର ଗୋଟିଏ ଇ ଯଦି ଏତେ ବଡ଼ ବଡ଼ କଥା କହିପାରୁଛନ୍, ତାଙ୍କ ପାୱାରଟା ତାଙ୍କୁ ଦିଆହେଇଛି, ସେମାନେ ଯାହାକେ ଇଚ୍ଛା କଲେ ଦେବେ, ଯାହାକେ ଇଚ୍ଛା କଲେ ନାଇଁ ଦିଅନ୍ ବୋଲେ ଆଇନ ପ୍ରତି ଲୋକର କେତେ ଭରସା ରହବା?
କାଣା କରବେ ଇନ ଇହାଦେ ନି ଦୋ ବୋଲି କହୁଛନ୍?
ଆମେ ଆଜ୍ଞା ଆମେ କିଛି ଲୋକ ଆମରଣ ଅନଶନ କର୍ମୁ, ଜୀବନ ଯିବା, ସାର୍ଟିଫିକେଟ୍ ନେମୁ, ନହେଲେ ଜୀବନ ଯିବା। ଆଉ କିଛି ଆର୍ ଅଧେ ଲୋକ ଆମର ଯେନ୍ ଅଛନ୍ତି ସମାଜର, ସେମାନେ ରାଜରାସ୍ତାକେ ଓହ୍ଲାବେ, ବିପ୍ଳବ କରିବେ ଆଜ୍ଞା।
ମୋ ନାଁ ମାନସ ମହରା। ତହସିଲଦାର କେ ସାର୍ଟିଫିକେଟ୍ ମାଗବାର୍ ଲାଗି ଆଇଛୁ। ଆର୍ ଆମେ ଧାଇଁ ଧାଇଁ କରି 2-4 ଦିନ 5 ଦିନ ହେଲାନ ସାର୍ଟିଫିକେଟ୍, ନିଜର କାଷ୍ଟ ସାର୍ଟିଫିକେଟ୍ ଲାଗି ଧାଉଁଛୁ, ଯେନ୍ଟାକି ଆମେ ସର୍ଭିସ୍ କର୍ମୁ। ସେମାନେ ତ ଆଇ ଦେମି କାଲ୍ ଦେମି ବୋଲିକିରି ତହସିଲଦାର କହୁଛନ୍ ଆର୍ ଠକୁଛନ୍ ଆମକେ। ବୋଧେ ସରକାର ଏମାନେ ତହସିଲଦାର ଆକ୍ଚୁଆଲି କପିରେ ପାସ୍ କରି କରିକିନି ତହସିଲଦାର ହେଇଛି। ପ୍ରକୃତରେ ପାଠ ପଢ଼ିକରି ତହସିଲଦାର ନି ହେଇ ଦେଗାଁ ତହସିଲଦାର। ତ ହେଥିଲାଗି ଆମେ ସାର୍ଟିଫିକେଟ୍ ମାଗି ଯାଇଛୁ, ଦାବି କରୁଛୁ ସାର୍ଟିଫିକେଟ୍ ଦିଅ ବୋଲିକିରି। ଯଦି ନି ଦେଲେ ଇନ ସବୁଦିନ ବସିଥିମୁ। ଯେତେବେଲେ ସାର୍ଟିଫିକେଟ୍ ଦେଲେ ଆମେ ବ୍ଲକରୁ ହଟମୁ, ନହେଲେ ନେଇ ଉଠୁ କେବେ।
କେତେ ଜଣଙ୍କର ସାର୍ଟିଫିକେଟ୍ ବାକି ଅଛି?
ଆମ ଦୁଇ ଲୋକର।
କାହାର କାହାରଟା ବାକି ଅଛି?
କ୍ୟା ନା ବିକେଶ ମେହେର, ଜୟଶ୍ରୀ ମେହେର, ଦୁଇ ଲୋକର ସାର୍ଟିଫିକେଟ୍ ବାକି ଅଛି। ଯେଟା ସାର୍ଟିଫିକେଟ୍ ଦେଲେ ସମସ୍ତେ ସବୁ ତହସିଲଦାର ଦଉଛନ୍, ସବୁ ବ୍ଲକର ଦଉଛନ୍, କିନ୍ତୁ ଦେଗାଁ ବ୍ଲକର ତହସିଲଦାର କାଁ ହେଲା ଇନ୍ ଦେବା? ସେଥିଲାଗି ଆମେ ନ ଆଜ ବସିଛୁଁ। ଆର୍ ଯେତେବେଲେ ସାର୍ଟିଫିକେଟ୍ ଦେବେ ଆମେ ସେତେବେଲେ ହଟମୁ, ନହେଲେ ନି ଛାଡ଼ୁ ତହସିଲଦାରକେ। ଟାଇମ୍ ପଲେ ପିଟମୁ ବି, ରେଡ଼ି ଅଛୁ ଆମେ।
ମୋର୍ ନାଁ ଘନଶ୍ୟାମ ମେହେର, ହେଡ଼ପୋଷ୍ଟ ରେଙ୍ଗାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜି କାହିଁ ଆସିଥିଲେ ତହସିଲ ଅଫିସକେ ମା ଭୋଟ ଦେଲେ?
ଆମେ ଆମର ସମାଜର ଗୋଟେ ପିଲାଟେ ଏଠାନେ ଆପ୍ଲାଏ କରିଥିଲେ କାଷ୍ଟ ସାର୍ଟିଫିକେଟ୍ ଲାଗି। ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ, ସେ ନିଜର ମନମୁଖୀ ହିସାବେ ତାକୁ ରିଜେକ୍ଟ କରିଦେଇକିରି ଫିରେଇ ଦେଇଛନ୍।
ଯେତେବେଳେ ଫିରେଇ ଦେଲେ, ତାର ଗୋଟେ ଚାକିରି ବାହାରିଛେ, ସେ ଚାକିରିରେ ତ ସେ କାଷ୍ଟ ସାର୍ଟିଫିକେଟ୍ ନେଇ ଦେଲେ ତାର ସର୍ଭିସ୍ ନି। ଜଣଙ୍କର ପେଟେ ମାରବାର୍ ଲାଗି ଇ ଗୋଟେ ଚେଷ୍ଟା କରୁଛେ ଏଡ଼ିସନାଲ୍ ତହସିଲଦାର। ତେଣୁକରି ଆମର ସମାଜରେ ମିଟିଂ କରିକିରି ଇଟା କାଁ ଲାଗି ନି ଦେବାର୍? ସବୁ ଏରିଆ ଡିଷ୍ଟ୍ରିକ୍ଟର ସବୁଠାନେ ଦଉଛନ୍, ସାରା ଓଡ଼ିଶା ଦଉଛନ୍। ଆର୍ ଇ ଯେନ୍ ଅଛନ୍ ଏଡ଼ିସନାଲ୍ ତହସିଲଦାର, ସେ ଦେବାର୍ ଲାଗି ମନା କରୁଛନ୍। ସେଥିର୍ଲାଗି ଆମେ ସମସ୍ତେ ସମବେତ ହେଇକିରି ଆମର ସମାଜ ବାଲେ ଇଠାନକେ ରିକ୍ୱେଷ୍ଟ କରି ଆଇଥିଲୁ।
କାଣା ପଦକ୍ଷେପ ନେବେ ଆକେ ସାର୍ଟିଫିକେଟ ନେବେ?
ଇତାର ପରେ ସେ କାଣା କରୁଛନ୍, ଯଦି ନି ହେଲେ ପଦକ୍ଷେପ ସମସ୍ତଙ୍କର ବିଚାର ଯାହା ହେବା, ଆଗକେ ବଢ଼ମୁ। ତାହେଲେ ଯଦି ନି ହେଲେ ଇତାକର ଉପରେ ଆକ୍ସନ୍ ହେବା।
କାଣା ଆକ୍ସନ୍?
ଆକ୍ସନ୍
ସାର୍ଟିଫିକେଟ୍ ନେମୁ, ନହେଲେ ଜୀବନ ଯିବା।
ସେଟା ଆକ୍ସନ୍ ବେଲେ ସେ ଯଦି ନି ଦେବେ ପଲା ଦେବାର୍ ଲାଗି ସେ ଚାହୁଁଛନ୍ ହାନି। ଯେତେବେଳେ ଇ ହେଲା ଆର୍ ନି ହେଲେ ତାରପରେ ପରବର୍ତ୍ତୀ ପଦକ୍ଷେପ ମିଟିଂ କରିକିରି ତାର ଷ୍ଟେପ୍ ନେମୁ।
ସିଧା ଦେଖିବେ।
ମୋର୍ ନାଁ ହଉଛେ ମନୋରଞ୍ଜନ ମେହେର, କନକେଲ ଗାଁ।
କାହିଁ ଆସିଥିଲେ ଆଜି ଦେଗାଁ ତହସିଲ?
ଆଜ୍ଞା ଦେଖୁନ୍, ଆମର ସମାଜର ଲୋକକେ ଆମର ଦେଗାଁ ତହସିଲଦାର ସାର୍ଟିଫିକେଟ୍ ନାଇଁ ଦେବାର୍। ସବୁ ଜାଗାରେ ତହସିଲଦାର ଦଉଛି। ଆମେ ସୁପ୍ରିମକୋର୍ଟରେ ୱିନ୍ କରିଛୁ, ହାଇକୋର୍ଟରେ ୱିନ୍ କଲୁ, ହାଇକୋର୍ଟରେ ୱିନ୍ କଲା ପରେ ସୁପ୍ରିମକୋର୍ଟରେ ୱିନ୍ କଲୁ। ତାରପରେ ବି ଏମାନେ ସରକାରୀ କର୍ମକର୍ତ୍ତାମାନେ ଆମକେ ଖାମଖିଆଲି ଗୋଟେ ସମାଜକେ ଚାପି ଦେବା ଲାଗି ଚେଷ୍ଟା କରୁଛନ୍।
କେନ୍ ସମାଜକେ ଚାପି ଦଉଛନ୍?
କୁଲି ମେହେର ସମାଜକେ।
କାଣା ପଦକ୍ଷେପ ନେବେ ସାର୍ଟିଫିକେଟ ନେଇ ପାଇଲେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମେ ମାନେ ସାର୍ଟିଫିକେଟ୍ ନେମୁ, ନାଇଲେ ଆମର ଜୀବନ ଯିବା, ଆମେ ଅନଶନ କର୍ମୁ।
କାଣା କରିବେ? ଜୋର ସେ ଟିକେ କହୁନ୍, ସାର୍ଟିଫିକେଟ ନେଇ ପାଇଲେ କାଣା କରିବେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମକେ ତ ଏନ୍ତାକିରି ଯୁଗ ଯୁଗ ହେଇକିରି ମାରି ଆସୁଛନ୍। ସବୁବେଳେ ମରବା ଅପେକ୍ଷା ଇନ ମରମୁ ଆମେ, ଇନ ସାର୍ଟିଫିକେଟ୍ ନେମୁ, ଯିମୁ, ଅନଶନରେ ବସିଥିମୁ। ଆମର ଲୋକ ରାସ୍ତାକେ ଓହ୍ଲାବେ, ହଙ୍ଗାମା ହେବା, ବିପ୍ଳବ ହେବା। ସରକାରୀ କର୍ମକର୍ତ୍ତା ମାନେ ନିଜର ମନମାନି, ନିଜର ପୈତୃକ ସମ୍ପତ୍ତି ବୋଲିଆ, ବାପର ସମ୍ପତ୍ତି ବୋଲିଆ ଆଇନକେ ବ୍ୟବହାର କରୁଛନ୍। ସୁପ୍ରିମକୋର୍ଟର ଅର୍ଡ଼ରକେ ନାଇଁ ମାନୁ, ହାଇକୋର୍ଟର ଅର୍ଡ଼ରକେ ନାଇଁ ମାନୁ। ତୁମେ ଯାହା କରବା ଯେ କରବ ଯ, କେସ୍ କରବ ଯ, ଆମର କହିବାର କିଛି ନାଇଁନ। ସେମାନେ ଭଲ କରି ଜାଣିଛନ୍। କେସ୍ କଲେ ଫେର 10 ସର୍ବସାନ ଦେଖିକି ଆମେ ନିଃସ୍ୱ ହେଇକିରି ବୋଲୁଛୁ ଆଜ୍ଞା।
ପଦକ୍ଷେପ ନେବେ ସାର୍ଟିଫିକେଟ ନେଇ ପାଇଲେ?
ଆଜି ବିନା ସାର୍ଟିଫିକେଟ୍ ନାଇଁ ଯାଉଁ।
ସାର୍ଟିଫିକେଟ ନେଇ ପାଇଲେ କାଣା କରିବେ?
ଆମେ ଅଫିସରୁ ନାଇଁ ବାହାରୁ।
କାଣା କରିବେ ଅଫିସରେ?
ଅଫିସରେ ବସିଥିମୁ, ଅନଶନ କର୍ମୁ, ଅନଶନ କର୍ମୁ। ଜୀବନ ଯିବା, ସାର୍ଟିଫିକେଟ୍ ନେମୁ, ନେଲେ ଜୀବନ ଯିବା। ଦୁଇଟା ଭିତରୁ ଯେନ୍ଟା ହେଲେ ଗୋଟେ ହେବା ଆରୁ।